ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟା ଦେବା ଟାଇମ୍ରେ ଭିଡ଼ିଓଟି ଟିକେ ସୁଟ୍ କରିଦେଲି। ଆଜି ଭିଡ଼ିଓଟି ଲେଟ୍ରେ ଯାଇଛି, ସେଥିପାଇଁ ସରି। ଦୀପାବଳିରେ ଝାଡ଼ୁ କିଣିଲେ ବହୁତ ଶୁଭ ହୋଇଥାଏ ବୋଲି ଘରକୁ ଆଜି ଝାଡ଼ୁଟିଏ ଭାଇ ନେଇକି ଆସିଥିଲା, ଆଉ ଆପଣମାନେ ବି ନିଶ୍ଚିନ୍ତ ନେଇକି ଆସିଥିବେ, ମୁଁ ଜାଣିଛି। ଫଳ ଖାଇଲେ ଭଲ, ବହୁତ ସିଜନାରୀ ଫଳ ଏବେ ମିଳୁଛି। ଛୋଟ ଛୁଆମାନଙ୍କୁ ଫଳ ଦିଅନ୍ତୁ ଆଉ ଆପଣମାନେ ନିଜେ ବି ଖାଆନ୍ତୁ। ଏବେ ସିଜନାରୀ ଫଳ ଯେତେ ମିଳୁଛି ସେତେ ଖାଇବା ଭଲ, କିନ୍ତୁ ଛୋଟ ଛୁଆମାନଙ୍କୁ 12ଟାରୁ 4ଟା ଭିତରେ ଫଳ ଦେବେ, କେବେ ବି ସନ୍ଧ୍ୟା ଟାଇମ୍ରେ କି ସକାଳେ ଦେବେନି, ଥଣ୍ଡା ଧରିଦେବ। ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ମୁଢ଼ି ମସଲା ଖାଇଥିଲୁ। ଆମର ଏଇଠି କଲରା ଗଛଟି ଷଣ୍ଢ ପୁରା ଭାଙ୍ଗିକି ନଷ୍ଟ କରିଦେଇଛି, ପୁରା ବର୍ବାଦ କରିଦେଇଛି। ଆଉ ଦୀପାବଳି ପାଇଁ ବୋଲି ମୋ ଝିଅ ଆଗରୁ ମେହେନ୍ଦି ଲଗେଇକି ପୁରା ସଜବାଜ। ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖାଉଛି। ଇଏ ହେଉଛି ଖାଲି ହାତଟି, ଏ ହାତରେ ବି ବହୁତ ସାରା ମେହେନ୍ଦି ଲାଗିଛି, ଯେଉଁଥିପାଇଁ ବୋଲି ପୁରା ଦେଖାଉଛି, ଦେଖନ୍ତୁ। ଆଉ ସେ ପିଲାଟି ଆଉ କେହି ନୁହଁ, ମୋ ଗୋପାଳ କୃଷ୍ଣା। ଆଉ ସିଏ ବି କହୁଛି, ମାମା, ମୁଁ ବି ମେହେନ୍ଦି ଲଗେଇଛି, ଦେଖେଇ ଦିଅ ବୋଲି ସମସ୍ତଙ୍କୁ। ମୋର ଏମିତି ଖୁସି ମଜା ସଂସାର ଚାଲିଛି। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।